ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଡେରି ନକରି ଆଜିର କରେଣ୍ଟ ଆଫେୟାର ଦେଖିବା। ଇଞ୍ଜିନିୟର ହର୍ଷବର୍ଦ୍ଧନ ସିଂ ୟୁଏସ୍ର ପ୍ରେସିଡେନ୍ସିଆଲ ରେସ୍ରେ ଭାଗ ନେଇଛନ୍ତି। ଚାଲନ୍ତୁ ଜାଣିବା ଆମେରିକା ସମ୍ବନ୍ଧରେ। ଆମେରିକାର ଦୁଇଟି ମୁଖ୍ୟ ରାଜନୈତିକ ପାର୍ଟି ଅଛନ୍ତି। ଗୋଟିଏ ହେଲା ରିପବ୍ଲିକାନ, ଆଉ ଗୋଟିଏ ହେଲା ଡେମୋକ୍ରାଟିକ୍। ରିପବ୍ଲିକାନ ଦଳରେ ହର୍ଷବର୍ଦ୍ଧନ ଏବଂ ଆଉ ଦୁଇ ଜଣ ଭାରତୀୟ ବଂଶୋଦ୍ଭବ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ସେମାନେ ହେଲେ ନିକି ହାଲି ଏବଂ ବିବେକ ରାମସ୍ୱାମୀ। ଡୋନାଲ୍ଡ ଟ୍ରମ୍ପ ରିପବ୍ଲିକାନ ଦଳର ଅନ୍ତର୍ଭୁକ୍ତ। ରାଷ୍ଟ୍ରପତି ହିଁ ଆମେରିକାର ରାଷ୍ଟ୍ରମୁଖ୍ୟ। କାର୍ଯ୍ୟକାଳ 4 ବର୍ଷ। ଜଣେ ରାଷ୍ଟ୍ରପତି କ୍ରମାଗତ ଭାବେ ଦୁଇଥର ନିର୍ବାଚନ ଲଢ଼ିପାରିବେ। ତାପର ଖବର ଅଛି ମେରି ମିଟ୍ଟି ମେରା ଦେଶ ଅଭିଯାନ ବାଇ PM of India. ଗତକାଲିର ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି, ଶହୀଦଙ୍କ ସମ୍ମାନରେ ମେରି ମିଟ୍ଟି ମେରା ଦେଶ ଅଭିଯାନ ଆରମ୍ଭ କରାଯିବ। ଶହୀଦଙ୍କ ସ୍ମୃତିରେ ଦେଶର ସମସ୍ତ ଗ୍ରାମ ପଞ୍ଚାୟତରୁ ସ୍ୱତନ୍ତ୍ର ଶିଳାଲେଖ ସ୍ଥାପନା କରାଯିବ। ଏହା ବ୍ୟତୀତ ଦେଶର କୋଣ ଅନୁକୋଣରୁ 7500 କଳସରେ ମାଟି ନେଇ ଅମୃତ କଳସ ଯାତ୍ରା ଦିଲ୍ଲୀରେ ଶେଷ ହେବ। ଏହି ଯାତ୍ରା ସହିତ ଦେଶର ବିଭିନ୍ନ ସ୍ଥାନରୁ ଚାରା ସଂଗ୍ରହ କରି ଜାତୀୟ ଯୁଦ୍ଧ ସ୍ମାରକୀ ନିକଟରେ 7500 କଳସରେ ଆସିଥିବା ମାଟିରେ ରୋପଣ କରାଯିବ ଏବଂ ଯେଉଁ ଉଦ୍ୟାନ ହେବ। ତାପରେ ଦେଖିବା ISRO, Indian Space Research Organisation। ଇସ୍ରୋର PSLV C56 ମିଶନରେ ସଫଳତା ପାଇଛି। ସିଙ୍ଗାପୁରର ସାତଟି ସାଟେଲାଇଟକୁ ଗତକାଲି ସଫଳ ଭାବେ ତା ଅର୍ବିଟରେ ସ୍ଥାପନା କରିଛି। ଏବେର ଇସ୍ରୋ ମୁଖ୍ୟ କିଏ ଅଛନ୍ତି ନା ଏସ୍ ସୋମନାଥ। ତାପରେ ନ୍ୟୁଜ୍, 42,000 ବର୍ଷର ପୁରୁଣା କୃମିକୁ ବୈଜ୍ଞାନିକମାନେ ପୁନର୍ଜୀବିତ କରିଛନ୍ତି ଏବଂ ସେଇ କୃମିର ନାମ କ'ଣ? ପାନାଗ୍ରୋସେଲସ୍ କଲିମେନସ୍। ତାପର ନ୍ୟୁଜ୍ ଅଛି ଫସ୍ଟାକ୍, ବହୁତ ଇମ୍ପୋର୍ଟାଣ୍ଟ। ଫସ୍ଟାକ୍ କ'ଣ? ତା ଫୁଲ୍ ଫର୍ମ ହେଲା Food Safety Training and Certification। ଫସ୍ଟାକ୍ ହେଉଛି ଆକ୍ଚୁଆଲି ଗୋଟେ ତାଲିମ ବା ଟ୍ରେନିଂ। ଯେମିତି ନାମରେ ତାର ଅଛି Food Safety Training and Certification। ଏହା କେଉଁଥିପାଇଁ ଦିଆଯାଏ ନା ଖାଦ୍ୟ ପ୍ରସ୍ତୁତି, ଖାଦ୍ୟ ପରିବେଷଣର ପ୍ରଣାଳୀ, ଫୁଡ଼୍ ଲାଇସେନ୍ସ ପାଇଁ ଆବେଦନ, food licence, food safety training, ଏସବୁ ବିଷୟରେ ତାଲିମ ଦିଆଯାଏ। ଆଉ ଫସ୍ଟାକ୍ ସ୍କିମ୍ ମନେ ରଖିଥାଉ ତିନି ପ୍ରକାର: ବେସିକ୍, ଆଡ଼ଭାନ୍ସ, ସୁପର ଆଡ଼ଭାନ୍ସ। ତାପରେ ଦେଖନ୍ତୁ, ଓଡ଼ିଶାର ପ୍ରଥମ ଫଟୋ ସାମ୍ବାଦିକ ପୂର୍ଣ୍ଣଚନ୍ଦ୍ର ବିଧାଣୀ। ପୂର୍ଣ୍ଣଚନ୍ଦ୍ର ବିଧାଣୀଙ୍କ ସମ୍ବନ୍ଧରେ ଖବରକାଗଜରେ ଏକ ଲେଖା ଆସିଛି। ପ୍ରଧାନମନ୍ତ୍ରୀ ୟୁରିଆ ଗୋଲ୍ଡ ଲଞ୍ଚ କଲେ। ୟୁରିଆ ଗୋଲ୍ଡ ହେଉଛି ୟୁରିଆର ଗୋଟିଏ ଭେରାଇଟି, ଯାହାକି ସଲଫର କୋଟିଂ ଥାଏ। ଯେକୌଣସି ଉଦ୍ଭିଦ ପାଇଁ ଜାଣିଥିବେ, ମୁଖ୍ୟତଃ ମାଟିରେ ଯବକ୍ଷାରଜାନ ଅଧିକ ଦରକାର ହେଇଥାଏ, ଯବକ୍ଷାରଜାନ ବା ନାଇଟ୍ରୋଜେନ୍। ସଲଫର କୋଟିଂ ୟୁରିଆ ମାଟିରେ ମିଶିଲା ପରେ ପ୍ରଚୁର ପରିମାଣରେ ଯବକ୍ଷାରଜାନ ନିର୍ଗତ କରେ ଏବଂ ଉଦ୍ଭିଦ ବହୁତ ଭଲ ଭାବରେ ବଢ଼ିପାରିଥାଏ। ଇଏ ମନେ ରଖ, ଇଏ ହେଲା କେମିକାଲ, ଇଏ ଜୈବିକ ନୁହେଁ। ତାପରେ ଦେଖନ୍ତୁ, National Crime Records Bureau missing women ମାନଙ୍କର ଲିଷ୍ଟ ଜାରି କରିଛି, କେଉଁ ରାଜ୍ୟରେ କେତେ ନା ମହାରାଷ୍ଟ୍ର ଏଥିରେ ସବୁଠୁ ଟପ୍ରେ ଅଛି। ମହାରାଷ୍ଟ୍ରରେ ସବୁଠୁ ଅଧିକ ମହିଳା ମିସିଂ ହେଉଛନ୍ତି। ତାପରେ ଦେଖିବା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନା 2 ବର୍ଷ ପାଇଁ ବଢ଼ାଇ ଦେଇଛନ୍ତି। ଏହି ଯୋଜନା ମୁଖ୍ୟତଃ ଫାଇନାନ୍ସିଆଲ ସପୋର୍ଟ ପ୍ରଦାନ କରୁଥିଲା ଯେଉଁମାନେ କୋଭିଡ଼-19ରେ ବେରୋଜଗାର ହେଇଯାଇଥିଲେ। ପିକ୍ସେଲ ଭାରତୀୟ ବାୟୁସେନା ପାଇଁ ସାଟେଲାଇଟ୍ ନିର୍ମାଣ କରିବ। ଇଣ୍ଡିଆର GDP $6 trillion 2030 ସୁଦ୍ଧା ପହଞ୍ଚିଯିବ ବୋଲି ଷ୍ଟାଣ୍ଡାର୍ଡ ଚାର୍ଟାର୍ଡ ରିସର୍ଚ୍ଚର ଆକଳନ କହୁଛି। Bank note with star symbol is legal କହିଛି କି RBI। ତା ମାନେ କ'ଣ? ଏବେ ଦେଖିଥିବେ 500 ଟଙ୍କିଆ ନୋଟ୍ରେ ନମ୍ବର ଗୁଡ଼ା ମଝିରେ ଗୋଟେ ଷ୍ଟାର ଅଛି। ଭାବିବେନି ତ ସେ ନକଲି ବୋଲି, ସେ ଅସଲି, RBI କହିଛି। ଇଣ୍ଡିଆ ଆଉ Asian development bank $200 million deal ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ଏ 200 ମିଲିୟନରେ କରିବେ କ'ଣ? ରାଜସ୍ଥାନର ସହରୀକରଣର ବିକାଶରେ ଖର୍ଚ୍ଚ ହେବ। କେରଳ ଭାରତର ସର୍ବପ୍ରଥମ ଫିସରିଜ୍ ଇନକ୍ୟୁବେସନ୍ ସେଣ୍ଟର ସ୍ଥାପନ କରିବ। ଆଉ ବିଶ୍ୱର ପ୍ରଥମ ପ୍ରାଇଭେଟ୍ ସାଟେଲାଇଟ୍ ଜୁପିଟର 3 ଗତକାଲି ସ୍ପେସ୍ ଏକ୍ସ ଲଞ୍ଚ କରିଛି। ସ୍ପେସ୍ ଏକ୍ସ ହେଲା ଏଲନ୍ ମସ୍କଙ୍କର ସ୍ପେସ୍ ସେଣ୍ଟର। ଏମିତି daily current affair, current event update ରହିବା ପାଇଁ ଚାହୁଁଥିଲେ ଅପକମିଂ ଏକ୍ଜାମ୍ ପାଇଁ, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath. Thank you.